ଆପଣ ସମସ୍ତେ ରାମାୟଣ ପଢ଼ିଛନ୍ତି, ରାମାୟଣରେ ସୀତା ହରଣ କଥା ପଢ଼ିଛନ୍ତି, ପଢ଼ିଛୁ ଆମେ ସବୁ। ଏବଂ ଯେତେବେଳେ ରାବଣ ସୀତା ଯେତେବେଳେ ବନବାସରେ ଥିଲେ, ରାବଣ ସୀତାଙ୍କୁ ହରଣ କରିବା ପାଇଁ ଗଲା, କେଉଁ ବେଶରେ ଯାଇଥିଲା? ଗୋଟେ ସନ୍ନ୍ୟାସୀ ବେଶରେ, ଗେରୁଆ ବସ୍ତ୍ର ଧାରଣ କରିକରି, ଚୁଟି ଧରିକରି, କମଣ୍ଡଳୁ ଧରିକରି। ହଁ, ଋଷିମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ଏବଂ ଯେତେବେଳେ ଗଲା, ସେ ଛଳନା କଲା ସୀତାଙ୍କ ସହିତ, ନାରୀ ସହିତ ରାବଣ ଛଳନା କଲା। ଏବଂ ସୀତା ଲକ୍ଷ୍ମଣ ରେଖା ଟେଇଁକିରି ଆସିଲେ, ରାବଣ ତାକୁ ଅପହରଣ କରି ବିମାନରେ ନେଇଗଲା। ବାଟରେ କାହାକୁ ହବଡ଼େଇଲା? ଜଟାୟୁ ପକ୍ଷୀକୁ। ଏବଂ ଜଟାୟୁ ପକ୍ଷୀ ବିରୋଧ କଲେ, ପ୍ରତିରୋଧ କଲେ, ଡେଣା କାଟିଲା ଜଟାୟୁ ପକ୍ଷୀଙ୍କର। ସେତେବେଳେ ଜଟାୟୁ ରାବଣକୁ ଅଭିଶାପ ଦେଇଥିଲେ, କହିଥିଲେ ତୁ ନାରୀ ସହିତ ଛଳନା କଲୁ, ମିଛ କହିଲୁ, ତୋର ମୃତ୍ୟୁ ହେବ ଏବଂ ଏ ପାପର ପ୍ରାୟଶ୍ଚିତ ନାହିଁ। ଆପଣ ପାର୍ଲାମେଣ୍ଟରେ ସରକାର ସେଇଆ କଲେ, ନାରୀ ସହିତ ଛଳନା କଲେ। ମୁଁ କହୁଛି କେମିତି ଛଳନା କଲେ। ଆପଣ ନାରୀ କ'ଣ, ନାରୀ କି ବିଲ୍ ଏଟା, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆପଣ ଆଣିଲେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ତ ଯାହା କହୁଥିଲେ ଆମର ମାନ୍ୟବର ସଦସ୍ୟମାନେ, ପ୍ରମିଳା ମଲ୍ଲିକ ଅନ୍ୟମାନେ କହୁଥିଲେ, 2023 ମସିହାରେ ପାରିତ ହେଇଗଲା। ଆପଣ ବର୍ତ୍ତମାନ କହୁଥିଲେ ମାନ୍ୟବର ସନ୍ତୋଷ ଖୋଟା, ମାନ୍ୟବର ବିଧାୟକ, ଯେ ସେ ବିଲ୍ରେ ଥିଲା କୁଆଡ଼େ ମୁଁ ଜାଣିନି ଆଜ୍ଞା। ମୁଁ ବି ସେ ବିଲ୍ ଅଳ୍ପ ବହୁତ ପଢ଼ିଛି, ବେଶୀ ତ ପଢ଼ି ନାହିଁ, ଯେ ସେନ୍ସସ୍ ସହିତ ତାକୁ ଲିଙ୍କ କରାଯାଇଛି ବୋଲିକରି। ଏବଂ ସେ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନୋଟିଫିକେସନ୍ ଦରକାର କହୁଥିଲେ, ସେ ନୋଟିଫିକେସନ୍ କରିବା ପାଇଁ ଆପଣଙ୍କୁ କେତେ ଲାଗିଲା? 3 ବର୍ଷ ସମୟ ଲାଗିଲା। କେତେ ଆନ୍ତରିକତା ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ, ହୃଦୟ ଏକଦମ ତରଳି ଯାଉଛି ସେ ଆନ୍ତରିକତା ଦେଖିକରି।